ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଚୁଲିରେ ରୋଷେଇ କରୁଛି। ମୁଁ ଚୁଲି ଲଗେଇ ପାରେନି, କିନ୍ତୁ ଜଣେ ଲଗେଇ ଦେଲେ ମୁଁ ରୋଷେଇ କରିଦିଏ। ମଝିରେ ମଝିରେ ଚୁଲି ଲିଭିଗଲେ ବୋଉକୁ ଡାକ ପକାଏ, ନହେଲେ ଦେଇଙ୍କୁ ଡାକେ। ମୁଁ କଖାରୁ ଫୁଲ ଭାଜୁଛି। କଖାରୁ ଫୁଲ ଅଧା ଭଜା ହେଇଛି। ବୋଉ କହିଲେ, ଗରମ ପାଣି ବସେଇ ଦିଅ, ମୁଁ ଗାଧେଇବି। ବୋଉ ଆମର ବର୍ଷକ 12 ମାସ ସେ ଗାଧାନ୍ତି ଗରମ ପାଣିରେ। ଯଦି ଥଣ୍ଡା ପାଣିରେ ଗାଧେଇ ଦେବେ, ତାଙ୍କୁ ଥଣ୍ଡା ହେଇଯିବ। ମତେ ଦେଇ କହିଲେ, ଫୁଲ ଗରମ ଗରମ ଭଜା ଅଛି, ଦିଟା ଖାଇଦିଅ। ପିହୁ ଆଜି ଭିଡ଼ିଓ କରୁଛି। କହିଲା, ମାମା, ସବୁଦିନ ତମେ କରୁଛ, ଆଜି ମୁଁ କରିବି। ସେ ଆପଣମାନଙ୍କୁ ନେଲ୍ ପଲିସ୍ ଦେଖାଉଛି ଯେ ଲଗେଇଛି, ଆଉ କ'ଣ ଖାଉଛି ସେ ଦେଖାଉଛି ପାଟି ଆଁ କରିକି। ଆମର ଆଜି ରୋଷେଇ ହେଇଛି ନାଉଡଙ୍କର ତରକାରୀ, କଖାରୁ ଫୁଲ ଭଜା, ବାଇଗଣ ଗୋଟା ଭଜା ଆଉ ଡାଲି। ଦେଇ ଭାଇ ଖାଇକି ମାମୁଁ ଘର ପଳେଇଲେ। ଆମେ ସମସ୍ତେ ଏଇଠି ଖାଉଛୁ। ଆମେ ଦି ଯା ଖାଇସାରିଲୁଣୁ, କିନ୍ତୁ ଖାଇବା ଜାଗାରୁ ଉଠୁନୁ, କାହିଁକି ନା ଗପ ହିଁ ସରୁନି। ଆମ ଦି ଯାଙ୍କର ଗପ ଯଦି ଆରମ୍ଭ ହବ, ସରିବା ବହୁତ କଷ୍ଟ। ଖାଲି କହୁଥିବେ, ଯାଅ ଯାଅ, କାହିଁକି ବସିଛ, ଏତେ ପର୍ଯ୍ୟନ୍ତ ଗପୁଛ। ଜୟ ଜଗନ୍ନାଥ।